ଫର୍ଜି ସିମ୍ ବିକ୍ରି ଅଭିଯୋଗରେ ବାଲେଶ୍ୱର ସାଇବର ଥାନା ପୋଲିସ ୩ ଜଣଙ୍କୁ ଗିରଫ କରିଛି। ୩ ଅଭିଯୁକ୍ତ ହେଲେ ସୁମିତ ସାଗର ପାତ୍ର, ଗୁରୁପଦ ବେହେରା ଏବଂ ଦୀପକ କୁମାର ଜେନା। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ସହଦେବ ଖୁଣ୍ଟାରେ ଏକ ଭଡ଼ା ଘରେ ରହୁଥିଲେ। ଜଣେ ଜଣେ ଗ୍ରାହକଙ୍କ ନାଁରେ ଏକାଧିକ ଜାଲ୍ ସିମ୍ କରି ବିକ୍ରି କରୁଥିଲେ। ଗିରଫଙ୍କ ନିକଟରୁ ୧୯୮୨ଟି ମୋବାଇଲ ସିମ୍, ୨ଟି ଲାପଟପ୍, ୯ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଏଇଟା ଆମର ସାଇବର ଥାନା କେସ୍ ନମ୍ବର 5/22 ଯେଉଁ କେସ୍ ହେଇଛି, ଯେଉଁ ସାଇବର ଫ୍ରଡ଼୍ କେସ୍ ହେଇଛି, ସିମ୍ ଆକ୍ଟିଭେସନ୍ ନେଇକି ଯେଉଁ ଫ୍ରଡ଼୍ଟା ହେଇଛି, ସେଥିରେ ଆମେ ୩ ଜଣଙ୍କୁ ଆରେଷ୍ଟ କରିଛୁ। ଗୋଟେ ଜଣଙ୍କ ନାଁ ହେଉଛି ଲିପୁ ଆଲିଆସ୍ ସୁମିତ ସାଗର ପାତ୍ର, ଆଉ ଜଣେ ହେଉଛି ବାପି ଆଲିଆସ୍ ଗୁରୁପ୍ରସାଦ ବେହେରା, ଆଉ ଜଣେ ଦୀପୁ ଆଲିଆସ୍ ଦୀପକ କୁମାର ଜେନା। ଏ ଦୀପୁ ବୋଲି ପିଲା ଯିଏକି TSM ଅଛି, ଟେରିଟୋରିଆଲ ସେଲ୍ସ ମ୍ୟାନେଜର ଭୋଡାଫୋନ୍ ଅଛି, ସିଏ ସବୁ ବିଭିନ୍ନ ଜିଲ୍ଲାରୁ ଏଇଟା କଲେକ୍ଟ କରି ତାଙ୍କୁ ଦେଉଛି। ଆଉ ସିଏ ମାନେ ସେଇ ସିମ୍ ଗୁଡ଼ାକୁ ନେଇକି ସାଇବର ଫ୍ରଡ଼୍ରେ ମେନଲି OTP ଫୋଟିପି ଦେଇକି ଯେଉଁ ପଇସା ତୁମ କାହାର ପ୍ରାଇଜ୍ ହେଲା କ'ଣ ହେଲା ଏଇଭଳିଆ ସବୁ ବିଭିନ୍ନ ପ୍ରକାର କାମରେ ୟୁଟିଲାଇଜ୍ କରୁଥିଲେ।